ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଏୟାରଟେଲର ସିମ୍ କାର୍ଡ଼ ଅଛି ଏବଂ ଆପଣମାନେ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଏୟାରଟେଲକୁ ନେଇକି ଏବେ ଏବେ ଏକ ବଡ଼ ଖବର ପଳେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ବଡ଼ ଦୁଃଖ ଖବର କହିଲେ ଚଳିବ, ଯଦି ଆପଣମାନେ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି। ଏୟାରଟେଲ୍ ତାର କିଛି ସେବାକୁ ବନ୍ଦ କରିବାକୁ ଯାଉଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏୟାରଟେଲର 2G ଅଛି, 3G ଅଛି, 4G ଅଛି ଏବଂ ବହୁତ ଜଲ୍ଦି ମଧ୍ୟ 5G launch ହେବାକୁ ଯାଉଛି। ତ ଏମିତିକି 2020 ସୁଦ୍ଧା ଏୟାରଟେଲର 5G ସେବା ଲାଗୁ ହେବାକୁ ଯାଉଛି, ଯାହାକି ତାର ଯେଉଁ 3G ସେବା ରହିଲା ଏୟାରଟେଲର, ତ ସେଇଟା ବନ୍ଦ ହେବାକୁ ଯାଉଛି। ତ ଯାହାକି ଏଠି ଆପଣ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ କିଛି ଅପଡେଟ୍ ଓପନ୍ କରିକି ରଖିଛି, ଯାହାକି ଟାଇମ୍ସ ଅଫ୍ ଇଣ୍ଡିଆ ନାଉ ତରଫରୁ ଆସିଛି। ତ ଏଠି ଲେଖା ହୋଇଛି କ'ଣ, ଆପଣ ଦେଖିପାରୁଥିବେ, "Airtel to shut down 3G network across India by March next year." ତ ଏୟାରଟେଲର କହିବା ଅନୁସାରେ ଏୟାରଟେଲର ଯେଉଁ 3G network ରହିଛି, ତ ସେଇଟା ସଟ୍ଡାଉନ୍ ହେଇଯିବ ଆସନ୍ତା 2020 ମାର୍ଚ୍ଚ ସୁଦ୍ଧା। ତ ଯାହାକି ଆପଣମାନଙ୍କର 3G ସେବା ଟୋଟାଲି ଅଲ୍ ଇଣ୍ଡିଆ ବେସିକ୍ରେ ତ ଟୋଟାଲି ଉପରେ ବନ୍ଦ ହେଇଯିବ, 3G ସେବା ଆଉ ମିଳିବ ନାହିଁ। ତ ତା ସହିତ ଏଠି କ'ଣ ଲେଖା ହୋଇଛି? "The process for which has already started with Kolkata service area." ତ ଯାହାକି ବର୍ତ୍ତମାନ ସମୟରେ 3G ସେବା ବନ୍ଦ ହେଇସାରିଲାଣି କୋଲକାତାରେ ଏବଂ ଏସବୁ ସେବା ଆରମ୍ଭ ହେଇସାରିଲାଣି। ତ ଖାଲି ଟାଇମ୍ସ ଅଫ୍ ଇଣ୍ଡିଆ ନୁହେଁ, ବହୁତ ସାରା ନ୍ୟୁଜ୍ ଆର୍ଟିକଲ ମଧ୍ୟ ସମସ୍ତେ ନିଜ ନିଜର ଅପଡେଟ୍ ଦେଇଛନ୍ତି। ଆପଣ ଚାହିଁଲେ ମଧ୍ୟ ଗୁଗୁଲରେ ଏସବୁ ସର୍ଚ୍ଚ କରିକି ଦେଖିପାରିବେ, ଯାହାକି ବର୍ତ୍ତମାନ ସମୟରେ ପକ୍କା ଖବର ଆସିଛି, ଏ କୌଣସି ଫେକ୍ ଖବର ନୁହେଁ। ଯାହାକି ବର୍ତ୍ତମାନ ସମୟରେ 2020 ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କର ଏୟାରଟେଲର 3G ସେବା ବନ୍ଦ ହେବାକୁ ଯାଉଛି। କାହିଁକି ନା ଆଗକୁ ଆପଣଙ୍କର 5G ସେବା ଏୟାରଟେଲ ଲଞ୍ଚ ହେବାକୁ ଯାଉଛି, ଯାହାକି ଆପଣଙ୍କର 2G ସେବା ଚାଲିବ, ଆପଣଙ୍କର 3G ସେବା ବନ୍ଦ ହେଇଯିବ ଏବଂ ଆପଣଙ୍କର 4G, 5G ସବୁ ଚାଲିବ। କାହିଁକି ନା ଆପଣଙ୍କର ଯେଉଁ 2G ସେବା ରହିଛି, ତ ସେଇଟା ବନ୍ଦ ହୋଇଯାଇଥାନ୍ତା। ଯେଉଁମାନେ କି କିପ୍ୟାଡ୍ ମୋବାଇଲ ରଖିଲେ, ତ ସେମାନେ ମୋବାଇଲ ଆଉ ଚଲେଇ ପାରିବେନି। ସେଥିପାଇଁ 2G ସେବାଟିକୁ ରହିଲା। କାହିଁକି ନା ବର୍ତ୍ତମାନ ସମୟରେ ଏୟାରଟେଲର ଯେଉଁ 3G ସେବା ରହିଛି, ତ ସେଇଟା କୌଣସି କାମକୁ ନୁହେଁ, ସେଥିପାଇଁ ସେ ବନ୍ଦ ହେବାକୁ ଯାଉଛି। ଭାରତୀ ଏୟାରଟେଲର ସିଇଓ ଗୋପାଳ ବିଠଲଙ୍କ କହିବା ଅନୁସାରେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା କମ୍ପାନୀ ଆଉ ଛଅ ସାତଟି ସର୍କଲରେ ନିଜର 3G ସେବା ବନ୍ଦ କରିବ ଓ ମାର୍ଚ୍ଚ ମାସ 2020 ସୁଦ୍ଧା ସବୁ ସର୍କଲରେ ଏହି ସେବା ବନ୍ଦ ହୋଇଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ କମ୍ପାନୀ 4G ସେବା ଓ ଭବିଷ୍ୟତରେ 5G ସେବା ଉପରେ ଅଧିକ ଫୋକସ୍ କରିବାକୁ ଚାହୁଁଥିବାରୁ 3G ସେବା ଚାଲୁ ରଖିବାକୁ ଚାହୁଁନାହିଁ। କମ୍ପାନୀ 3G ପାଇଁ ବ୍ୟବହାର କରୁଥିବା ସ୍ପେକ୍ଟ୍ରମରେ 4G ସେବା ପ୍ରଦାନ କରିବ। ସାରା ଦେଶରେ କମ୍ପାନୀର ଏବେ ପ୍ରାୟ 120 ନିୟୁତ ଡାଟା ଗ୍ରାହକ ଅଛନ୍ତି। ତେବେ ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି, ମୋତେ ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ତ ଯାହାକି ଆପଣମାନେ ଏଥର ବୁଝି ସାରିଥିବେ ଏୟାରଟେଲର କ'ଣ ବଡ଼ ଦୁଃଖ ଖବର ଆସିଛି। ତ ଯାହାକି 3G ସେବା ଅଲ୍ ଇଣ୍ଡିଆ ବେସିକ୍ରେ ମାର୍ଚ୍ଚ ମାସ 2020 ପୂର୍ବରୁ ବନ୍ଦ ହେବାକୁ ଯାଉଛି, ଯାହାକି ତାର 2G ସେବା ଏବଂ 4G ସେବା ଚାଲୁ ରହିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏୟାରଟେଲର 5G ସେବା ଲଞ୍ଚ ହେବାକୁ ଯାଉଛି। ଆପଣମାନେ ମଧ୍ୟ 5G ସେବାର ଉପଲବ୍ଧ କରିପାରିବେ, ଉପଭୋଗ କରିପାରିବେ। ତ ଫଟାଫଟ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ପ୍ରଥମ ଏହି ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.